ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ତ ଆଜି ହେଉଛି ବୁଧବାର। ତ ସକାଳୁ ବ୍ରେକଫାଷ୍ଟରେ ମୁଁ କ'ଣ ଖାଇବି ବୋଲି ଭାବିକି ଆଜି ଭାବିଲି ବୁଧବାର ତ ନନଭେଜ୍ ଟିକେ ତ ହେବା ଦରକାର। ତ ବ୍ରେକଫାଷ୍ଟ ପାଇଁ ମୁଁ ଭାବିଥିଲି ରୁଟି ସହିତ ଅଣ୍ଡା ତରକାରୀ କରିକି ଖାଇବି। ଆଉ ବହୁତ ଦିନ ପରେ ମୁଁ ଆଜି ଅଣ୍ଡା ତରକାରୀ କରିଥିଲି, ମାନେ ବହୁତ ଦିନ ହେଇଗଲାଣି ମୁଁ ଅଣ୍ଡା ଖାଇନଥିଲି ତରକାରୀ କରିକି, ମାନେ ପାଖାପାଖି ବୋଧେ ମୋତେ ଲାଗୁଛି 3-4 ମାସ ହେଇଯିବଣି। ତ ଏଠି ମୁଁ ଅଣ୍ଡା ତରକାରୀ ପାଇଁ ଫାଷ୍ଟ ଅଣ୍ଡାକୁ ସିଝେଇ ଦେଲି। ଆଉ ଏଠି ସବୁ ମସଲା ପକାଇକି, ଅଦା, ରସୁଣ, ପିଆଜ, ଲଙ୍କା ସବୁ ପକାଇକି ଏକା ସାଙ୍ଗରେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ସେତିକି ଟାଇମ୍ ଭିତରେ ମୋର ଅଣ୍ଡା ସବୁ ବି ଭଲସେ ସିଝି ସାରିଥିଲା। ଦେଖୁଥିବେ, ମୁଁ ଲୁଣ ପକାଇକି ସିଝେଇଥିଲି, ସେଥିପାଇଁ ଗୋଟେ ବି ଅଣ୍ଡା ଫାଟିନି, ନହେଲେ ଫାଟିଯାଏ ଏମିତି ଅଣ୍ଡା। ତ ଅଣ୍ଡାକୁ ମୁଁ ଫାଷ୍ଟ ଟିକେ ଥଣ୍ଡା ପାଣିରେ ପକାଇକି ରଖିଦେଇଥିଲି। ତାପରେ ଅଣ୍ଡାରୁ ସବୁ ଚୋପା ବାହାର କରିକି ତାକୁ ଭଲସେ ନାଲି ନାଲି କରିକି ଭାଜି ଦେଇଥିଲି। ଏପଟେ ଆଉ ଗୋଟେ କଡ଼େଇ ବସେଇକି ସେଥିରେ ତେଲ ପକାଇକି, ତେଲ ଗରମ ହେଲା ପରେ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ତାକୁ ପକାଇକି ବହୁତ ବଢ଼ିଆ ସେ ମସଲାକୁ କଷିଦେଲି। ସେଥିରେ ତାପରେ ଗୁଣ୍ଡ ମସଲା ଯାହା ବି ଲୁଣ, ହଳଦୀ, ଟିକେ ଚିକେନ୍ ମସଲା, ବାକି ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ସବୁ ପକାଇକି ମସଲାକୁ ଭଲସେ କଷିଦେବା। ତାପରେ ସେଥିରେ ମୁଁ କାଶ୍ମୀର ମିର୍ଚିଟା ପକାଇବାକୁ କେବେ ବି ଭୁଲେନି, କାହିଁକିନା ମୋତେ ତରକାରୀ କଲରଫୁଲ୍ କଲରଫୁଲ୍ ଭଲ ଲାଗେ। ତାପରେ ଗୋଟେ ବଡ଼ ଆଳୁ, ଗୋଟେ ଆଳୁକୁ ସିଝେଇକିରି ତାକୁ ଏମିତି କାଟିକିରି ସେଥିରେ ପକାଇକି ତା ଆଳୁକୁ ବି କାଟିଦେବା, କାହିଁକିନା ଅଣ୍ଡା ତରକାରୀ ହେଉ, ଚିକେନ୍ ତରକାରୀ ହେଉ, ମାଛ ତରକାରୀ ହେଉ, ଆଳୁ ନଥିଲେ ତ ହେବନି। ତ ଆଳୁକୁ ପକାଇକି ଆଳୁକୁ ବି ଭଲସେ କଷିଦେବା। ମସଲା ସହିତ ଆଳୁ ଭଲସେ କଷି ହେଇଗଲା ପରେ ମୁଁ ପାଣି ଗରମ କରିକି ରଖିଥିଲି, ତ ସେଇ ଗରମ ପାଣିଟାକୁ ଦେଇଦେଲି, ଜଲ୍ଦି ହେଇଯିବ। ଆଉ ସାଙ୍ଗେ ସାଙ୍ଗେ ପାଣି ଝୋଳଟା ଫୁଟିଗଲା ପରେ ସେଥିରେ ମୁଁ ଅଣ୍ଡା ପକାଇ ଦେଇଥିଲି। ତାପରେ ଲାଷ୍ଟରେ ଗରମ ମସଲା ଆଉ ଧନିଆ ପତ୍ର ପକାଇକିରି ରେଡ଼ି କରିଦେଇଥିଲି ମସଲା ଅଣ୍ଡା ତରକାରୀ। ତ ଅଣ୍ଡାରେ ବେଶୀ ଝୋଳ ଭଲ ଲାଗେନି, ନହେଲେ ଅଣ୍ଡା ଗୋଟା ଆଡ଼େ, ଝୋଳ ଗୋଟା ଆଡ଼େ, ଆଳୁ ଗୋଟା ଆଡ଼େ ଭାସୁଥିବ। ସେଥିପାଇଁ ଅଳ୍ପ ପାଣି ଦେଲେ ହିଁ ଭଲ ଲାଗେ। ଆଉ ଏଠି ମୋର ରେଡ଼ି ହେଇଗଲା। ମୁଁ ବାଢ଼ି ଦେଇଥିଲି ଅଣ୍ଡା ତରକାରୀ ରୁଟି ଖାଇବା ପାଇଁ। ହେଲେ ରୁଟି ତ ଏବେ ଯାଏଁ କରିନି, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ରୁଟି ବି କରିଦେବା। ମୁଁ ଅଟା ଚକଟା କଲା ବେଳେ ଦେଖେଇନି, ଭିଡ଼ିଓ କରିପାରିନି। ତାପରେ ଏଠି ମୁଁ ଚାଲିଲି ରୁଟିରେ ପ୍ରିପେୟାର କରିବା ପାଇଁ। ରୁଟିକୁ ବଢ଼ିଆ ସେ ଗୋଲ ଗୋଲ କରିକି ବେଲି ସାରିଲା ପରେ ତାକୁ ଏମିତି ମୁଁ ସେକିଦିଏ। ତ କିଏ କିଏ ନିଆଁରେ ଡାଇରେକ୍ଟ ସେକନ୍ତି, ହେଲେ ମୁଁ ନିଆଁରେ ଡାଇରେକ୍ଟ ସେକେନି, ମୁଁ ଏମିତି କପଡ଼ା ଦ୍ୱାରା ହିଁ ସେକେ। ତ ଏଠି ବି ରୁଟି ବହୁତ ଭଲସେ ଫୁଲି ସାରିଲାଣି। 2ଟା ରୁଟି ମୋର ରେଡ଼ି ହେଇଗଲା। ଏବେ ମୁଁ ଚାଲିଲି ବ୍ରେକଫାଷ୍ଟ କରିବା ପାଇଁ। ରୁଟି ସହିତ ଅଣ୍ଡା ତରକାରୀ, ଆଉ କ'ଣ ଟେଷ୍ଟ ଥିଲା ତରକାରୀର! ମାନେ ଏତେ ଦିନ ପରେ ବି ଅଣ୍ଡା ଖାଇବାକୁ, ଆଉ ସତରେ ତରକାରୀଟା ଦେଖା ବି ଯାଉଛି ଯେତିକି ବଢ଼ିଆ, ତ ଲାଗୁଥିଲେ ବି ସେତିକି ଟେଷ୍ଟି। ଯଦି ଆପଣମାନଙ୍କୁ ଆଜିର ଅଣ୍ଡା ତରକାରୀ ମୋର ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ଭିଡ଼ିଓକୁ।